ଆସନ୍ତୁ, ଅଭିନନ୍ଦନ। ଖାଲି ବିଜୟ ପଟ୍ଟନାୟକ ନୁହଁ, ବିଜୟ ପଟ୍ଟନାୟକ ଭଲ ଆଡମିନିଷ୍ଟ୍ରେଟର ଥିଲେ। ତାଙ୍କ ଚିଫ୍ ସେକ୍ରେଟାରୀ କାଳରେ ଭୁବନେଶ୍ୱର ଗୁଡ଼ିଏ ଡେଭଲପ୍ ହେଇଛି। ସେ ମିଶିଲେ ଭଲ ହବ। ମୋ ପାଖେ ଯାହା ଖବର, 5-6 ଜଣ ସିନିୟର ଆଇଏଏସ୍, 2-3 ଜଣ ଆଇପିଏସ୍, ଡାକ୍ତର 2-3 ଜଣ, ଲୟର 2-3 ଜଣ, ଗୋଟେ ମିଶ୍ରଣ ପର୍ବ ହବ କଂଗ୍ରେସ ଭବନରେ। ଆମ ଶରତ ପଟ୍ଟନାୟକ ସଭାପତିତ୍ୱରେ, ଚେଲା କୁମାରଙ୍କ ନେତୃତ୍ୱରେ ମିଶ୍ରଣ ହବ। ଖୁବ୍ ଅଳ୍ପ ସମୟ ଭିତରେ ହବ। ଏଇଥିରେ
ତ ଆପଣ କଣ ଭାବୁଛନ୍ତି, ବିଜୟ ପଟ୍ଟନାୟକଙ୍କର ଜଏନ୍ କରିବାଟା ଗୋଟେ କଂଗ୍ରେସ
ଆସିଲେ, ଜଣେ ସିନିୟର ଚିଫ୍ ସେକ୍ରେଟାରୀ ଥିଲେ, ଅନେଷ୍ଟ ଅଫିସର, ଆସିଲେ କିଛି ପ୍ଲସ୍ ହବ, କିଛି ଅସୁବିଧା ନାହିଁ।
ସଂଗଠନ?
ଭୋଟ।
ଭୋଟ ମିଳିବ?
ହଁ, କିଛି ମିଳିବ।
ସଂଗଠନ? ସଂଗଠନ?
ସଂଗଠନ ସେ ଆସିଲେ କରିବେ ଆଉ, କିନ୍ତୁ ତାଙ୍କ ନାଁରେ କିଛି ଭୋଟ ମିଳିବ। ସଂଗଠନ ସେ ଯଦି ଭଲ ଭାବେ କରିବେ, ଆହୁରି ବଢିଆ ଉଚ୍ଚ କୋଟିର
ଆଉ ଶରତ ପଟ୍ଟନାୟକ କଣ ଶରତ?